Hello everyone, welcome to Study to Facts. ଆଜି ଗୋଟେ ଏକଦମ ସିମ୍ପଲ୍ ୱେରେ ଗୋଟେ ଟପିକ୍ କଭର କରିବା, ବ୍ରଣରୁ କେମିତି ମୁକ୍ତି ପାଇବା। ଖାଲି ଗୋଟେ ଦିନ ପାଇଁ ନୁହେଁ, ସବୁଦିନ ପାଇଁ। ୟା ପୂର୍ବରୁ ଆପଣ ବ୍ରଣ କାହିଁକି ହୁଏ ବହୁତ ସାରା ତେଢ଼ା ମେଢ଼ା ଆନ୍ସର୍ ଶୁଣି ସାରିଥିବେ। ଆଉ ଏଇ ଭିଡ଼ିଓଟି ଦେଖିକି ସେୟାର କରିବାର ଅଛି। ଆପଣମାନଙ୍କର ହିଁ ଚ୍ୟାନେଲ୍, ଆପଣ ଯେଉଁ ଟପିକ୍ ଆମକୁ କଭର କରିବା ପାଇଁ କହିବେ, ଆମେ ସେଇ ଟପିକ୍କୁ କଭର କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, 80% ଲୋକଙ୍କୁ 11ରୁ 30 ବର୍ଷ ମଧ୍ୟରେ କିଛିଟା ସ୍କିନ୍ ଡିଜିଜ୍ ଆସେ। ମ୍ୟାକ୍ସିମମ୍ ଲୋକଙ୍କୁ 30 ବର୍ଷ ପାଖାପାଖିରେ ବ୍ରଣ ହେଉ ବା ଆଉ କିଛି ସ୍କିନ୍ ଡିଜିଜ୍ ଆରାମସେ ଚାଲିଯାଏ। Acne is not usually serious health condition, କିନ୍ତୁ ଏହି କାରଣରୁ ବେଳେବେଳେ ସ୍କିନ୍ରେ ଦାଗ ହୋଇଯାଏ ଆଉ ବେଳେବେଳେ ଆମକୁ ଷ୍ଟ୍ରେସ୍ ବି ଫିଲ୍ ହୁଏ। Face, neck, back, chest, shoulder କେଉଁଠି ବି ହେଇପାରେ। ସୋ ହୁଏ କିପରି? ଦେଖନ୍ତୁ, ଆମ ଏଣ୍ଟାୟାର ବଡିରେ ସିବେସିୟସ୍ ଗ୍ଲାଣ୍ଡ ଥାଏ, ଏକ୍ସେପ୍ଟ ହାତର ପାପୁଲି ଆଉ ପାଦ। ଏହି ସିବେସିୟସ୍ ଗ୍ଲାଣ୍ଡରେ ହେୟାର ଫଲିକିଲ୍ ଆଟାଚ୍ ହେଇକି ଥାଏ ଆଉ ସିବେସିୟସ୍ ଗ୍ଲାଣ୍ଡରୁ ସିବମ୍ ପ୍ରଡକ୍ସନ୍ ହେଇଥାଏ। ସିବମ୍ ଗୋଟେ ଅଏଲି ସବଷ୍ଟାନ୍ସ, ସେଥିପାଇଁ ସ୍କିନ୍ରେ କେବେ ହାତ ମାରିକି ଦେଖିଥିବେ ଆପଣ, ତେଲିଆ ତେଲିଆ ଲାଗେ, ସେଇ ସିବମ୍। ବ୍ରଣ ସେତେବେଳେ ହୁଏ ଯେତେବେଳେ ଏହି ସିବେସିୟସ୍ ଗ୍ଲାଣ୍ଡରୁ ଅଧିକ ମାତ୍ରାରେ ସିବମ୍ ପ୍ରଡକ୍ସନ୍ ହୁଏ। ଆଉ ଅଧିକ ସିବମ୍ ପ୍ରଡକ୍ସନ୍ ହେବା ଯୋଗୁଁ ସ୍କିନ୍ ପୋର୍ସ ଅଏଲ୍ ଆଉ ଡେଡ୍ ସ୍କିନ୍ ସେଲ୍ ଦ୍ୱାରା ଜାମ୍ ହେଇଯାଏ। ଏଇଟା କୌଣସି ବ୍ୟାକ୍ଟେରିଆକୁ ଗ୍ରୋ କରିବା ପାଇଁ ସୁଇଟେବୁଲ୍ ପ୍ଲେସ୍ ହେଇଥାଏ। ଏହା ଯୋଗୁଁ ଇନଫେକ୍ସନ୍ ବଢ଼ିକି କେତେବେଳେ ବ୍ରଣ ଆଉ କେତେବେଳେ ବଥ ହେଇଯାଏ। ଏଇଠି ଗୋଟେ କଥା ମନେ ରଖିବାର ଅଛି, ସ୍କିନ୍ରୁ ଯେଉଁ ଅଏଲ୍ ବାହାରେ ବା ସିବମ୍ ବାହାରେ, ସିବମ୍ ସ୍କିନ୍ ପାଇଁ ଖରାପ ନୁହେଁ। ସିବମ୍ ସ୍କିନ୍କୁ ପ୍ରୋଟେକ୍ଟ କରିକି ରଖେ, ମଏଶ୍ଚର ପ୍ରୋଭାଇଡ଼ କରେ, ବାହାର ଏକ୍ସେସ୍ ୱାଟରକୁ ଭିତରକୁ ଯିବା ପାଇଁ ଛାଡ଼େ ନାହିଁ। ତେଣୁ only excess sebum production is problem. ଆଉ ବର୍ତ୍ତମାନ ଯେଉଁ ଭାବରେ ଆମର ଯେତେବେଳେ ରେଗୁଲାରଲି ସିବମ୍ ବାହାରେ, ସେଇଟା ଜମା ବି ପ୍ରୋବ୍ଲେମ୍ ନୁହେଁ। ଇନଷ୍ଟେଡ୍ ଏଇଟା ଆମକୁ ପ୍ରୋଟେକ୍ଟ କରିକି ରଖେ। ଆଉ ବର୍ତ୍ତମାନ ଜାଣିନେବା କେତେବେଳେ ସିବମ୍ ପ୍ରଡକ୍ସନ୍ ଅଧିକ ହୋଇଥାଏ। ଡ୍ୟୁରିଂ ପ୍ୟୁବର୍ଟି ଆଣ୍ଡ୍ରୋଜେନ୍ ହରମୋନ୍ର ପ୍ରଡକ୍ସନ୍ ବଢ଼ିଯାଏ, ତେଣୁ ସିବମ୍ ପ୍ରଡକ୍ସନ୍ ବି ବଢ଼ିଯାଏ। ଆଉ ଜେନେଟିକ୍ସ, ଷ୍ଟ୍ରେସ୍ କାରଣରୁ ବି ଅଧିକ ବ୍ରଣ ହେଇଥାଏ, ଯେହେତୁ ଅଧିକ ସିବମ୍ ପ୍ରଡକ୍ସନ୍ ହୁଏ। ଆଉ ଗୋଟେ କଥା ଲୋକମାନେ ଜାଣିବା ପାଇଁ ଚାହାନ୍ତି, ଯେତେବେଳେ ଭଲ ଡାଏଟ୍ ନ ରହିଲେ ଅଧିକ ବ୍ରଣ ହୁଏ କି ନାହିଁ? ଏ ବିଷୟରେ ବହୁତ ରିସର୍ଚ୍ଚ ହେଇଛି, କିନ୍ତୁ ସେମିତି କିଛି ପ୍ରୁଭ୍ ହେଇପାରିନାହିଁ ଯେ ଖରାପ ଡାଏଟ୍ ଥିଲେ ବ୍ରଣ ସହିତ କିଛି ଲିଙ୍କ ଥାଏ। ସେମିତି କିଛି ପ୍ରୁଭ୍ ହେଇନାହିଁ। ଆଉ କିଛି ଲୋକ ଜାଣିବାକୁ ଚାହାନ୍ତି ଯେ କସ୍ମେଟିକ୍ସ ଲଗେଇଲେ କ'ଣ ବ୍ରଣ ଅଧିକ ହୁଏ କି ନାହିଁ? ନା, ଯେଉଁ କସ୍ମେଟିକ୍ସରେ ଅଏଲ୍ ଅଧିକ ନଥାଏ ବା ଅଏଲ୍ ନଥାଏ, ସେଗୁଡ଼ିକ ୟୁଜ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ସହିତ ବ୍ରଣର କୌଣସି ବି ରିଲେସନ୍ ନାହିଁ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବ୍ରଣକୁ କେତେବେଳେ ବି ଫୁଟେଇବାର ନାହିଁ, କାହିଁକି ନା ଏହା ଯୋଗୁଁ ଇନଫେକ୍ଟେଡ଼ ଯେଉଁ ଫ୍ଲୁଇଡ଼ ଅଦର ହେଲ୍ଦି ପୋର୍ସକୁ ବି ଯାଇବାର ଚାନ୍ସ ଅଧିକ ଥାଏ। ତେଣୁ ଅଧିକ ମାତ୍ରାରେ ବି ବ୍ରଣ ହେଇପାରେ। ତେଣୁ ଫୁଟେଇବାର କେତେବେଳେ ବି ନାହିଁ। ଆଉ ଚିପିବା ଯୋଗୁଁ ବେଳେବେଳେ ଇନଫେକ୍ସନକୁ ଭିତରକୁ ପୁସ୍ କରିଦିଅନ୍ତି ବେଳେବେଳେ ଲୋକମାନେ। ଏହା ଯୋଗୁଁ ସ୍କିନ୍ ଏରିଆ ଅଧିକ ଇରିଟେଟ୍ ହେଇଯାଏ। ତେଣୁ ବେଳେବେଳେ ଯେଉଁ ବ୍ରଣ ଗୁଡ଼ିକ ଠିକ୍ ହେବା ପାଇଁ ବି ଅଧିକା ଟାଇମ୍ ନିଅନ୍ତି। ଏଇଠି ଗୋଟେ କଥା ଜାଣି ନିଅନ୍ତୁ, ବେଳେବେଳେ ବ୍ରଣ ଫୁଟିବା ପାଇଁ ବି ଗୁଡ୍ ଫିଲ୍ ହୁଏ, ଡୋପାମିନ୍ ବି ରିଲିଜ୍ ହୁଏ, କିନ୍ତୁ ବ୍ରଣ କେତେବେଳେ ବି ଫୁଟେଇବାର ନାହିଁ। ଆଉ କ୍ୟୁଅର୍ କରିବା କିପରି? ଆକ୍ନିରୁ କ୍ୟୁଅର୍ କେମିତି ହେବା? ଯଦି ଆକ୍ନି ଅଧିକ ହେଇନି, ତାହେଲେ ଦିନକୁ ଦୁଇଥର ବି ଫେସ୍କୁ କ୍ଲିନ୍ କରିପାରିବେ। ଯେତେବେଳେ ଯଦି ଅଧିକ ଏକ୍ସରସାଇଜ କରିକି ଆସିଛନ୍ତି, ବାହାରୁ ଆସିଛନ୍ତି, ତାହେଲେ ଏକ୍ସଟ୍ରା ଥରେ ବି କ୍ଲିନ୍ କରିପାରିବେ। ହଁ, କିନ୍ତୁ ଅତି ହାର୍ଡ଼ ସାବୁନରେ ଜମା ବି ନୁହେଁ ବା ସେତିକି ଏନଫ୍। ମାନେ ବେଳେବେଳେ ବାହାରୁ ଆସିଲା ବେଳେ ଅଳିଆ ହାତରେ ଜମା ବି ସ୍କିନ୍କୁ ଟଚ୍ କରନ୍ତୁ ନାହିଁ। ଏହା ଯୋଗୁଁ ଅଧିକ ଖରାପ ହେଇପାରେ। ବେଞ୍ଜୋଇଲ୍ ପେରୋକ୍ସାଇଡ୍ ଥିବା ଆଣ୍ଟି ଆକ୍ନି କ୍ରିମ୍ ଲଗେଇ ପାରିବେ। ଆଉ ବହୁତ ସାରା ଅପସନ୍ସ ଅଛି, କିନ୍ତୁ ଯଦି ବ୍ରଣ ଅଧିକ ହେଉଛି, ତାହେଲେ ଆପଣ ଡକ୍ଟର ପାଖକୁ ଯାଇପାରିବେ। It is easily curable. This is the end of the topic. Thank you for watching. Have a good day.